ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆମେ ଏବେ ମକା ଚାଟ୍ ରେସିପି ବିଷୟରେ ଜାଣିନେବା। ସେଥିପାଇଁ ଆମେ ମକା ଏବଂ ଅଳ୍ପ କିଛି ଆଳୁକୁ କାଟି ନେଇ ଅଳ୍ପ ଲୁଣ ଦେଇ ସିଝାଇ ନେବା ଏବଂ ସିଝିଗଲା ପରେ ଏହିପରି ଭାବେ ଛଡ଼ାଇ ନେବା। କଟା ପିଆଜ, ସିଝା ଆଳୁ, ଧନିଆ ପତ୍ର, କଞ୍ଚା ଲଙ୍କା, ଅଧା ଲେମ୍ବୁ, ଟମାଟର, ଜିରା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ଏବଂ କିଛି ବ୍ଲାକ୍ ସଲ୍ଟ। ଏବେ ଗୋଟେ ବାଉଲରେ ସିଝା ହୋଇଥିବା ମକା ମଞ୍ଜି ନେଇଯିବା ଏବଂ ତାପରେ କିଛି ପିଆଜ ପକାଇ ନେବା ଏବଂ କଟା ସିଝା ଆଳୁକୁ ପକାଇ ନେବା। ଏବେ ଆମେ କଞ୍ଚା ଲଙ୍କା ଆଡ଼୍ କରିଦେବା। ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲଙ୍କା ନେଇପାରିବେ। ଏଠି ଆମେ ଏବେ ଟମାଟର ଆଡ଼୍ କରିଦେବା। ଏବେ ତାପରେ ଜିରା ପାଉଡ଼ର ଆଡ଼୍ କରିଦେବା, ସ୍ୱାଦ ଅନୁସାରେ ଲୁଣ ପକାଇ ନେବା ଏବଂ ଅଳ୍ପ କିଛି ବ୍ଲାକ୍ ସଲ୍ଟ ପକାଇ ନେବା। ଆପଣ ଚାହିଁଲେ ଏଠି ଚାଟ୍ ମସଲା ମଧ୍ୟ ଆଡ଼୍ କରିପାରିବେ। ଯେହେତୁ ମୋ ପାଖରେ ଆଭେଲେବୁଲ୍ ନାହିଁ, ତ ମୁଁ ଆଡ଼୍ କରିନି। ୟା ପରେ ଅଳ୍ପ କିଛି ଲେମ୍ବୁର ରସ ନେଇଯିବା ଏବଂ ଆକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଆମର ଏବେ ମକାର ଚାଟ୍ ରେଡ଼ି ହେଇଛି। ୟା ପରେ ଏବେ ଧନିଆ ପତ୍ର ଆଡ଼୍ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଘରେ ବନାନ୍ତୁ, ଖାଆନ୍ତୁ, ମୋ ସହ ନିଶ୍ଚୟ ସେୟାର କରନ୍ତୁ କେମିତି ଲାଗିଲା ମୋ ରେସିପି। ଚାଲନ୍ତୁ, ଏବେ ଦେଖାହେବ ନେକ୍ସଟ ଭିଡ଼ିଓରେ। Thank you for watching.